ବିଧବା ବୋହୂର ବାହାଘର କଲେ ଶାଶୁ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏମିତି ଏକ ଘଟଣା ଘଟିଛି ଅନୁଗୁଳରେ। ତାଲଚେର ଏମ୍ସିଏଲ୍ ଭରତପୁର କୋଇଲା ଖଣି ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଚାରି ଜଣଙ୍କ ମଧ୍ୟରେ ଥିଲେ ଅନୁଗୁଳ ଗୋବରା ଗାଁର ରଶ୍ମିରଞ୍ଜନ ବେହେରା। ମାତ୍ର କିଛି ମାସ ତଳେ ବିବାହ କରିଥିବା ରଶ୍ମିଙ୍କ ମୃତ୍ୟୁ ପରେ ତାଙ୍କ ସ୍ତ୍ରୀ ଲିଲି ବେହେରା ବିଧବା ହୋଇଥିଲେ। ଏହାପରେ ଲିଲିଙ୍କ ଦୁଃଖ ଦେଖି ନ ପାରି ତାଙ୍କ ଶାଶୁ ପ୍ରତିମା ବୋହୂର ଅନ୍ୟତ୍ର ବାହାଘର ପାଇଁ ବର ଖୋଜିଥିଲେ। ଶେଷରେ ପ୍ରତିମା ତାଙ୍କ ଭାଇ ପ୍ରାଣବନ୍ଧୁ ବେହେରାଙ୍କ ପୁଅ ସଂଗ୍ରାମଙ୍କ ସହିତ ଲିଲିଙ୍କ ବିବାହ କରାଇଥିଲେ। ଅନୁଗୁଳ ରାଜକିଶୋର ପଡ଼ାରେ ଥିବା ଜଗନ୍ନାଥ ମନ୍ଦିରରେ ଲିଲିଙ୍କ ବାହାଘର ସମ୍ପନ୍ନ ହୋଇଛି।